ସମସ୍ତଙ୍କୁ happy new year, good morning. ଆମ ତରଫରୁ ଆପଣମାନଙ୍କୁ ପ୍ରଥମ ବର୍ଷର ପ୍ରଥମ ଦିନକୁ ବହୁତ ସାରା, ବହୁତ ସାରା, ବହୁତ ସାରା ପ୍ରଥମ ଦିନର ଆପଣମାନଙ୍କୁ ସ୍ନେହ, ଶ୍ରଦ୍ଧା ଆଉ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆଜି ବହୁତ ମଜାମସ୍ତି କରୁଥିବେ। ତ ଚାଲନ୍ତୁ, ନୂଆ ବର୍ଷରେ ଆପଣମାନେ ଭାବୁଥିବେ ଦିଦି କୁଆଡ଼େ ବାହାରିଲେ ହଠାତ୍, ତ କୁଆଡ଼େ ବାହାରିଲେ ଆପଣମାନେ ମୋ ସହିତ ଗଲେ ଜାଣିପାରିବେ। ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ପ୍ରଥମେ ମୋ ମାଆକୁ ଦର୍ଶନ କରିବି, ତାପରେ ମୁଁ ଯିବି ମୋର ପୁରା ସବୁଠୁ ଖୁସିର ଜାଗାକୁ। ଚାଲନ୍ତୁ। ଆଉ ଭଲ ଅଛି ନା? ଆସ।
ବା।
ନୂଆ ବର୍ଷ ଅଭିନନ୍ଦନ ଉପଲକ୍ଷେ 20 ଟଙ୍କା ତିଆରି।
ବାବୁକୁ ପଳେଇଲେ କେଇଠି ଥିଲେ କହ। ଆଇସ୍କ୍ରିମ୍ ବି।
ବାବୁ ଆସେ। ଏବେ ଶେଷ ତ, ଚલો ଗାଡ଼ି ଚାଲ। ତ ମୋ ମା ପାଖରୁ ଦର୍ଶନ ସାରିକି ଆସିକିନା ଆସିକି ଆକ୍ଚୁଆଲି ମୁଁ ଆମ ଘରକୁ ଆସିଛି ସବଳଙ୍ଗ। ଚାଲ, ମୁଁ ଯାଉଛି। ସବଳଙ୍ଗ ଆସିଛି କାହିଁକିନା ଘରେ ଯେବେଠୁ ମୁଁ ୟୁଟ୍ୟୁବ୍ କରିବା ପରଠାରୁ ନା ଘରେ ସମସ୍ତେ ଲିଜା ତୁ ଭୋଜି ଦେବୁ, ଭୋଜି ଦେବୁ। ତ ଏମିତି ହେଲା, ନୂଆ ବର୍ଷ ଥିଲା ନା, ମୁଁ କହିଲି ଠିକ୍ ଅଛି, ଘରେ ସମସ୍ତେ ଦାଦା ହେରିକା ଅଛନ୍ତି, ତ ସେମାନଙ୍କ ପାଇଁ ମଟନ୍ ଆଣିଛି 2 କିଲୋ 2.5 କିଲୋ ମଟନ୍ ଆଣିଛି ହେରି। ବାକି ମଟନ୍ ତ ବାବୁ ଖାଇବନି ନା, ପୁଣି ମୋତେ ଏଠୁ ଜଙ୍କିଆ ମାର୍କେଟ ଏଇଟା, ତ ଏଠୁ ମୁଁ ଚିକେନ୍ ନେବାର ଅଛି। ମଟନ୍, ଚିକେନ୍, ମାଛ ସବୁ ନେଇଯିବି, ତାଙ୍କ ଇଚ୍ଛା ଯାହା ସବୁ ଖାଇବେ। ଆଉ କେତେ?
ତ ଏବେ ଷ୍ଟାର୍ଟ ହେଇଗଲା ଆମ ସବଳଙ୍ଗ। ଦେଖିପାରୁଥିବେ ଆମ ରୋଡ଼ ସାଇଡ଼୍ ଜାଗା ଗୁଡ଼ା, ଘରଟା, ଗଛ ଗୁଡ଼ା କେତେ ସୁନ୍ଦର ହେଇଛି, ବହୁତ ହି ଭଲ ଲାଗୁଛି। ତ ସବୁଠାରୁ ମୋର ବେଶୀ ୱିକନେସ୍ ଆଉ ସବୁଠାରୁ ମୋ ପ୍ରିୟର ଜାଗା ହେଉଛି ମୋ ଗାଁ, ଯାହାକୁ ମୁଁ ବେଶୀ ଭଲ ପାଏ। ଯେଉଁ ଗାଁ ପାଇଁ ମୁଁ ମୋର ବାବା ମମି ବାହାରେ ଚାକିରି କଲେ ବି ମୁଁ ତାଙ୍କ ପାଖରେ ନ ରହିକି ଏଇଠି ହିଁ ସବୁବେଳେ ରହିବା ପାଇଁ ଭଲ ପାଏ। ଆଉ ସେଥିପାଇଁ ମୁଁ ନୂଆ ବର୍ଷରେ ଚାହିଁଲି କି ଏଇଠି ହିଁ ଆସିକି ମୋର ଟାଇମ୍ଟାକୁ କାଟିବି, ତାକି ବର୍ଷ ସାରା ମୁଁ ମୋର ଦୁଃଖରେ ସୁଖରେ ମୋ ମାଆ ପାଖକୁ ଆସିପାରୁଥିବି, ମୋ ଗାଁକୁ ଆସିପାରୁଥିବି। ତ ମୋ ଲାଇଫ୍ରେ ଦୁଇଟା ମୋର ଫେଭରାଇଟ୍ ଜାଗା, ଗୋଟେ ହେଉଛି ପ୍ରଥମେ ମୋ ମାଆର, ଦ୍ୱିତୀୟ ହେଉଛି ଆମ ସବଳଙ୍ଗ। ତ ଆମ ସବଳଙ୍ଗ କେମିତି ଲାଗୁଛି ଆପଣମାନେ ୟା ପରେ ଭିଡ଼ିଓ ଦେଖିପାରିବେ। ଭିଡ଼ିଓ ବହୁତ ହିଁ ଇଣ୍ଟରେଷ୍ଟିଂ ଅଛି। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ।
ଆମ ଘର ଆସିଗଲା, ଆପଣମାନେ ଦେଖିବେ। ରହ। ଦେହ ଭଲ ଅଛି? ଏଇଠି ସବୁବେଳେ ମୁଁ ଶୁଣୁଛି। ତ ଆପଣମାନଙ୍କୁ ମୋ ଘରକୁ ସ୍ୱାଗତ।
Same to.
ଆଉ କଣ ଲମ୍ବୁଳା ହେଇକି ବଇଛି। ଲୁଚେଇ ଦେଇଛି ଲିଜା, ଲୁଚେଇ ଦେଇଛି।
କିଏ ଆସିଛି?
କିଏ ଆସିଛି ସେ ପଚାରିଲାଣି। ଆଜି ବାପିକୁ ପଚାରିଲି କିଏ ଆସିଛି।
ମୋ ଘରେ ଟିକେ ବସି ପଡ଼ି। ଆପଣଙ୍କୁ ଆମ ଘର ଭଲ ଲାଗୁଛି ନା? ୟା ପରେ ଭିଡ଼ିଓ ଆପଣମାନେ ପୁରା day to day, day to day ଦେଖିପାରିବେ, କାହିଁକିନା ମୁଁ ରହିବାର ବହୁତ ହିଁ ସମ୍ଭାବନା ଅଛି। ମୁଁ ଜାଣିନି, କନଫର୍ମ ନାହିଁ, କିନ୍ତୁ ଲୁଚେଇକି ଦି ଚାରିଟା ଲୁଗା ଧରିକି, ନାଇଟ୍ ବୁଟ୍ ଧରିକି ଆସିଲି। ଆରେ ଗୋଡ଼ ଫୋଡ଼ ମୋର ଧୋଇଦେଲି।
ଗୋଡ଼
ଭାଇନା, ଗୋଡ଼ ଧୋଇଲା ନୂଆ ବର୍ଷରେ। ବିଶାଲ।
ସିଏ କଣ କହୁଛି କହିଲ, ଅଭି କିଏ ଆସିଛି ଲଗେଇକି ପଚାରୁଛି।
ଏଇ ବିଶାଲ ରାଇ।
ସେ ପୁରା ପଚାରୁଛି ଅଭି କିଏ ଆସିଛି।
ବଡ ଆସୁନୁ ମୋ କ୍ୟାମେରାକୁ। ଲଭଲି ଦିଆ, ଲଭଲି। ମୁଁ ରହିବି। ରହୁନୁ।
କିଏ ମନା କଲା କି ତତେ?
ମତେ ଏଗୁଡାକ ଆଉ ରଖୁନାହାନ୍ତି, ଖାଲି ମନା କରୁଛନ୍ତି। ମୋ ମମି କହୁଛି ଯଦି ତୁ ରହିବୁ ତାହେଲେ ନିଜେ ରୋଷେଇ କରିକି ଖାଇବୁ, ମୁଁ କରିକି ଦେଇପାରିବି।
ହଁ, ତୋ ମମି ତ ରହିବନି, ସକାଳୁ ଯାଉଛି ମମି, ସନ୍ଧ୍ୟାବେଳକୁ ଯାଉଛି। କଣଟା ଭୁଲ କହିଲା?
ସମସ୍ତେ କହୁଛି ମମି ତୋର ବଡ ଭଉଣୀ ଭଳିଆ ଦେଖାଯାଉଛି। ମୋ ମମି କହୁଛି ମୋଠି ଜମା ବଳ ନାହିଁ। ଏଇଠି ହଉଛି ନା କାଲିଟା କଣ କହୁ କହୁ ବା କେମିତି ହେଲା।
ତୋ ପାଇଁ ପୁଣି ତୋ ବଡ ବାପା ତାକୁ ବଳକା। ତମେ କଣ କହିଲ, ଝିଅ ଘରକୁ ନ ଆସୁ କହିବ ତମେ ରୋଷେଇ କର। ତମର କଣ କମ ପ୍ରକୃତି?
ହଉଛି ଦେଖୁନ। ବଢିଆ ହେଇଛି। ମୁଁ ତ ରାଗିକି ମୁଁ କହିଲି ଆସିବିନି ଆଉ ଜମା ଜମା।
ମୁଁ ଏଇ କଥା କହିଲି ବଡ ବାପା ଗାଁରେ, ବଡ ବାପା କହିଲେ ତମର କୋଉ ଭଲ ପ୍ରକୃତି କି ଝିଅ ନ ଆସେ ତମେ ସେଟା କୁତ ଛିଣ୍ଡେଇ ଦବ ରୋଷେଇ କରିକି ଖାଇବ।
ଭାଇନା ଗୋଡ ଧୋଇଦେ। ଆଉ କଣ ତୁ ନିଜେ ବସିକି ଠିକ କଥା ଏଇଟା କହିଲା?
ଆଁ?
ସତ କହ।
ନାଇଁ, ସିଏ ସେମିତି କିଛି କହିନି। ସେ କହିଛି ସକାଳୁ ରହୁଛି, ସନ୍ଧ୍ୟା ବେଳକୁ ଆସୁଛି, ଆଉ ତୁ ଆସେ, ତୁ ରହିବୁ ଯେ ତୁ ରୋଷେଇ କରିକି ତୁ ଖାଇବୁ, ଆଉ ମୁଁ ବି ଆଇଲେ ମୋ ପିଲା।
ମୁଁ କହିଲି ମମି ମୁଁ ଯିବି। ମତେ କହିଲା ଆସିବୁ? ମୁଁ କହିଲି ନା ରହୁନୁ। ମୁଁ କହିଲି ନାଇଁ ବୋ, କୋଉ ରହିପାରିବି। କହିଲା ନାଇଁ, ଯଦି ରହିବୁ ତାହେଲେ ରୋଷେଇ କରିକି ଖାଇବୁ।
ନାଇଁ ନାଇଁ ଆସେ ତୁ ରହ, ତୁ ତ ଅଭିମାନଟା କହିବୁ ମୋ ପିଲାକୁ ଛାଡିକି ଗଲା, ସକାଳୁ ସନ୍ଧ୍ୟାବେଳେ ଆଇଲାନି, ତୁ ରୋଷେଇ କରି ଖାଇବୁ, ମୁଁ ଆଇଲେ ସନ୍ଧ୍ୟାବେଳକୁ ଖାଇବି ଆଉ।
ମୁଁ କହିଲି ମୁଁ ନ ଜାଣୁ ରୋଷେଇ କରିବା କଥା ଖାଲି, ନହେଲେ ରଖିବାର ମତେ ଇଚ୍ଛା ନାହିଁ।
ନାଇଁ, ତାପରେ କହିଲେ ବଡ ବାପା କହିଲେ କଣ ସିଏ ଆଉ ରୋଷେଇ କରିବା କଣ, ସିଏ ରୋଷେଇ କରିବେ ନା କଣ ମମି ରୋଷେଇ କରିବେ, ରୋଷେଇ କରି ଖାଇବ। ତମର ଯୋଉ କଥା କଣ ସବୁ ଠିକ କଥା, ଝିଅ ନ ଆସେ ତମେ କୁତ ଛିଣ୍ଡେଇ ଦବାକୁ।
ଲଭଲିଆ ତ ବହୁତ ଜଣ ପଚାରିଥିଲେ କି ସୁନ୍ଦରୀ ମ୍ୟାଡାମ ଜଣକ କିଏ ହେଲା, ମୋ ସାନ ଭଉଣୀ ଲଭଲିଆନା। ବଡ ବାବା ନମସ୍କାର ହେଇଯିବ।
କୋଉଟା ଏଟା ବିଡ଼ି ଖାଇବା ଭାଇ କରିକି। ଜଗନ୍ନାଥ ମଙ୍ଗଳ କରନ୍ତୁ।
ଏ ଲଙ୍ଗୁଳି କଣ ପାଇଁ ହେଇଛୁ ତୁ?
ତା ବାବା ତାକୁ ଛାଡ଼ିଦିଅ, ତା ମାମା ଡାକୁଥିଲା।
ତୁ ଖାଇବୁ ବିଡ଼ି?
ଧୋଇଛି।
ଆଉ ତମେ ଛାଡ଼ି ଦେଇକି ଆସିବା।
ହେଲେ ଥଣ୍ଡା ଫଣ୍ଡା ଆଣିଛ ନା
କଣ ପାଇଁ ଉଠେଇଲୁନି ଫୋନ?
ବଡ ମୁଣ୍ଡିଆ।
ଫୋନ ସକାଳେ କଣ ବ୍ୟସ୍ତ ଥିବି ଆଉ କାମରେ। ଯା ବଡ, ତୁ ତ କିଛି ଖାଇବୁନୁ, ତୋ ପାଇଁ ସମସ୍ତେ ମଟନ ଚିକେନ ଖାଇ, ତୁ କଣ ଖାଇବୁ? ପନିର ଖାଇଥାନ୍ତା ମୋ ବଡ ବୋଉ, ଆଣିଥାନ୍ତି ପନିର। ସେଠି ବିକା ହଉଥିଲା, ଆଣିଥାନ୍ତି।
ଏଇଟାରୁ ମିଠା ଦୋକାନରୁ।
ହଁ।
ପନିର ଛେନା ସେଇ ଦେଇକି ଦିଅନ୍ତା ତମ ଗାଁ।
ଆଣିଥିଲି, ବଡ ବୋଉ ହେଇଥାନ୍ତା।
ସେଇ ଯୋଉଠୁ ମିଠା ଆମେ ଆଣୁଥିଲେ।
ଏ ବଡ ବୋଉ, ବଡ ପନିର ଖାଉଛି ନା ବୋଉ ମୋର ଲକ୍ଷ୍ମୀ ଦେ ଦେ ମତେ ଆଗ ମୁଁ ପିଇଦିଏ। ଆରେ ଏଡ଼ିକି ଥଣ୍ଡା ଆଣିଛ କାହାକୁ? ଟିକେ ଟିକେ ଦବ, ପାଣି ମିଶେଇ ଦବ।
ପାଣି ନା ତା ମୁଣ୍ଡ ମିଶିଆ ହବ।
ବଡ ତୁ କଣ ଖାଇବୁ?
ଏ ମୁଁ ଖାଉନି ମୁଁ।
ଭାଇନାକୁ ନମସ୍କାର ହେଲୁ ନା ଆଜ୍ଞା? ନମସ୍କାର ହେଇନୁ, କାନ୍ଦୁଛି।
କଣ ହେଇଛି? ଡାକିଲେ ବୁଢା।
ଆରେ ଭାଇନା ଡାକୁନ୍ତି, ଆସୁନୁ।
କେଡା?
ଗାଡି ତ ସେଦିନ ତାକୁ ଦେଲନି ଆଉ।
ରହୁନୁ, ମୁଁ ତାକୁ କହିବିନି, କହିଲା ପରେ ସେ ପିନ୍ଧିବନି। କଣ ପିନ୍ଧିବିନି? ଗେଡା।
କାର ନେଇଥାନ୍ତା। ପିନ୍ଧେ। ଚାଲନ୍ତୁ ଆଉ ଟିକେ ଉପରେ ଆପଣମାନଙ୍କ ସହିତ କଥା ହେବି। ମୋ ଜେଜ, ଜେଜେଙ୍କ ରାଗି ଯାଇନ୍ତି ନା କଣ? ରାଗିଛ? କହିଦେଲେ ଟିକେ କ୍ୟାମେରାରେ ତମକୁ ଆଣିଛି ମୁଁ, କଣ କହିବା କଥା କହୁନ। କଣ କହୁନ, ଯାହା କହିବାର ଅଛି କହ। ମୋ ବିଷୟରେ କହିବ, ନାତୁଣୀ ବିଷୟରେ ତମର କହିବ। ମୋଲା ତମର କେତେ କାମ କରିଥିଲି, ତମ ସେଭିଂ କରିଥିଲି, ତମ ନଖ କାଟେ, ସେଟା ସବୁ କହୁନ ଟିକେ, ଲୋକ ଜାଣନ୍ତୁ। ଏତେ ପିଲାଟା ହେଲେ ତ ମମି ଖୋଇ ଦଉଛି ତତେ। ହଁ, ପାଟିରେ ଜାଗା ଦଉନି, ଖାଉଛି। ମୋ ମାଟା କେତେ ଦିନ ହେଲା ଗୋଟେ ଛାଡ଼ିକି ବୋଲି ସମସ୍ତେ ଜାଣନ୍ତୁ ଏଇଟା।
ମାଛ ଫାଛ ବାଉଁଶ ମାଉଁସ ସବୁ ଘେନିକିରି ଚିକେନ ଫେକନ ଆଇଛି ପୁରା।
ଚିକେନ ଆଣିଛି, ମଟନ ଆଣିଛି, ମାଛ ଆଣିଛି,
ସବୁ ଆଣିଛି ମୋ ପାଇଁ।
ଚିଙ୍ଗୁଡ଼ି ଆଣିଛି।
ଚିଙ୍ଗୁଡ଼ି ଆଣିଛି।
ଆଚ୍ଛା।
ସବୁ ଆଣିଛି। ହଁ।
ମୋ ଜେଜେର ଏଇଟା ସବୁଠୁ ସ୍ପେଶାଲ ଭାତୁଲି। ଏଇଟାକୁ ମୁଁ ସବୁବେଳେ ଚୁମୁଟେ ନା ଜେଜେ?
ଏଇଟାକୁ ହାତ ପାଉଥିଲି। ଆଉ ଏଇଟା ପଡ଼ିକି ଛିଡ଼ି ଯାଇଥିଲା, କାଟିଥିଲି, ଫେର କହଳିଲା।
କଳିଗଲା।
ଏ କିଛି ହଉନି, ବେଳେ ଫେରେ ବାଛିଥିଲେ ମୋର କିଛି ହଉନି। ହଉ, ଯା ଖାଇବ ଯା।
ଯାଉଛୁ, ରୋଷେଇ ତ କରିନାହାନ୍ତି, ଖାଇବା କଲେ। ହଁ, କେତେ ଟାଇମ୍ ହେଲାଣି? 1:30 ହେଲା। ଆମ ବଡ଼ ବୋଉ ଏଠି ଶଳା ଭେଣୀଙ୍କର କଥା ଚାଲିଛି। ସିପୁ ଆଇଲା, ଏଡେ ପିଲାଟା କାନ୍ଦୁଛି। ବଡ଼ ଝୁଲିଆ ବଡ଼ ଗଲା ଲୋ। ଏଟା କ'ଣ ଗୋଟେ ଭାଜି ଭୁଜି ତାର ଖାଇଦିଏ ମୁଁ ଜଣେ। ଦେଖି ମୋ ବଡ଼ ବୋଉ କ'ଣ ରାନ୍ଧିଛି। ପାଳୁଅ ପୋଇ। ବଡ଼ ବୋଉ, ତୁ କଣ ଖାଇବୁ?
ହଁ, ମୁଁ ଖାଉନି ମୁଁ।
ମୁଁ 4ଟା ବେଳକୁ ଆଣିଦେବେ।
ଆସୁନା ଟିକେ।
ବାରିପଟ ଆପଣମାନେ ଦେଖିଦେଉଛି। ଏଇଟା ଗୋଟେ ଛୋଟ ଭିଡ଼ିଓଟା ଆପଣମାନଙ୍କ ପାଇଁ କରିକି ଛାଡ଼ି ଦେଉଛି, ତାପରେ ପୁରା ଭଲସେ ଛାଡ଼ିବି ଆପଣମାନଙ୍କୁ ଭିଡ଼ିଓ କରିକି। ମୁଣ୍ଡ ବି କହ୍ନେଇ ମୋର ପଳେଇଲେ ଇ ଭିଡ଼ିଓ ଆଜି ଧରା ପଡ଼ିଛି। ମୁଁ ତ ଜମା କ୍ୟାମେରା ଅଫ୍ କରିବିନି। ତ ଇଏ ହେଲା ଆମ କାନୁ। କହ, ଭୁଲ ମାଗେ, ଆଗେ ଭୁଲ ମାଗେ, ଦୟା କରେ।
ଦୟା କରେ।
ଲିଜା ଦିଦି ମତେ ଦୟା କରେ।
ଦୟା କରେ।
ଆଉ ମୁଁ ଆଉ ତତେ କିଛି ଚିଡେଇବିନି।
ଆଉ ଚିଡେଇବିନି ତତେ।
ଆଉ ଡାକିବିନି ଯାହା ଡାକୁଛି।
ଆଉ କିଛି ଯାହା ଡାକୁଛି ଆଉ ଡାକିବିନି।
ପଳା ଏଠୁ।
ପଳା ଏଠୁ।
ଯା ଗାଧା, ମୁଁ କୂଅ ଦେଖୁଛି ଆଉ।
ଚାଉଳ ଅଛି, ଭିଡି ନେଇଯିବ।
ହ୍ୟାଲୋ, ଆରେ ମୋଟା ହେଇଗଲା କିରେ। ତ ଏବେ ନା ମୁଁ ଆମ ପାଖ ଘର ଖୁଡ଼ିଙ୍କ ଘରକୁ ଆସିଛି। ଦେଖିବ ଟିକେ କୋଉଠି ବଇଛି। ଏରା ସବୁ ତଳେ ବଇଛନ୍ତି, ଭୋଜି ଖାଉନ୍ତି। ମୁଁ ବଇଛି ଏଇ ଖୁଣ୍ଟ ଉପରେ ବସିକି ଏଇଠୁ ସମସ୍ତଙ୍କୁ ଗୋଟେ ଗୋଟେ ନମସ୍କାର ହଉଛି। ତ ଏମାନେ ନା ଆକ୍ଚୁଆଲି କହିବାକୁ ଗଲେ ମୋ ଭିଡ଼ିଓ ସବୁବେଳେ ମୋ ଭାଉଜ ଦେଖନ୍ତି ସବୁବେଳେ, ମାନେ
ତୋର ବଡ ସବସ୍କ୍ରାଇବର ହେଇଛି ଦେଖେ।
ହ୍ୟାଲୋ, ହ୍ୟାଲୋ।
ସବୁଦିନ ସବୁଦିନ।
ଆଚ୍ଛା, କହ କହ, ଆମ ଭିଡ଼ିଓରେ କଣ କହିବ କହଲୋ।
ଏଠୁ ନେଇକି
ଚାଲ ଚାଲ। ଆଲୋ, ମୁଁ ଅଛି, ମୁଁ ଆଜି ରହିବି।
ରହିବ।
ଆଁ?
କଥା କଣ, ଇଏ ରହିବ କି ନ ରହିବ?
ରହିବି ଆଜି। ମୁଁ ଲୁଗାପଟା ଲୁଚେଇକି ଆଣିଛି ତ ରହିବି। ଇଏ କିଏ ମଲା ଯା। ତ ସମସ୍ତେ ନା ମୋ ଭିଡ଼ିଓରେ ଆସିବା ପାଇଁ ବହୁତ ୱେଟ୍ କରିଛନ୍ତି। ମୋ ଭାଇ ତ ମୋ ଭାଉଜ ହେଲା ମୋର ଫାଷ୍ଟ ସବସ୍କ୍ରାଇବର। କଳପନା କିଏ ଯେ? ତା ନାଁ କାହିଁ କଳପନା ଦେଇଛ? ସେ ଖୁସିରେ ରହୁ। କରିଦେବି ଲୋ, କରିଦେବି, ତୋର ସବୁ କରିବି। ତୁ ମୋ ଭିଡ଼ିଓ ସବୁବେଳେ ଦେଖୁଛୁ। ହଁ, ହଉ। କୁଆଡ଼େ ତମର ତ ରାସ୍ତାଘାଟ ଦେଖିପାରୁଥିବେ। ମତେ ନା ମୁଁ ଗାଁକୁ ଆସି ମତେ ପୁରା ବାଉଳା କରିଦଉଛନ୍ତି, ପୁରା ବାଉଳା। ସେ କିଏ?
ସୁବାସକୁ ସବୁବେଳେ କହୁଥିଲା ଲିଜା ରିନା ଭାଉଜ ତ ଭାଇକି ମୁଁ ବାହାରିଥାନ୍ତି ଯଦି ଆମ ଜାତି ହେଇଥାନ୍ତା।
ମୁଁ ଜମା କହିନି, ଆପଣ ମାନେ ଜମା ବିଶ୍ୱାସ କରିବେନି, ମିଛେଇଟା।
ହଁ ଲୋ, ନା ସିଏ ବା ସବୁବେଳେ କହୁଥିଲା। ଆମର ସେଠି ସମସ୍ତେ ଲିଜା ବୋଲି ବାୟା ହେଇଗଲେ। ଅମିଆକୁ ଚିହ୍ନି ନାହାନ୍ତି।
ହଁ, କୋଉଠି କହିଲ ଆମର?
ଯୋଉ ଯାଆନ୍ତି ସ୍କୁଲକୁ।
ହଁ, ବିନୋଦ ଗଡା।
ଆଉ ସେଠି ସବୁ ପ୍ରିନ୍ସିପାଲ ଥିଲେ, ସେ ମୋ ଭାଉଜ ନୁହଁ କି ଦାଦା।
ତ ଏଗୁଡ଼ାଙ୍କର ଏମିତି କଥା ଚାଲିବ। ତା ସହିତ ମୁଁ ଯଦି ରୁହେ ଆପଣମାନଙ୍କୁ ଏଇଠି ଭିଡ଼ିଓ ଦେବି। ଚାଲ ଚାଲ, ଆମ ଘରକୁ ମୁଁ ପଳାଇ। ମୋତେ ଏମାନେ ନା ଜମା ବି ଫୁର୍ସତ ଦେଉନାହାନ୍ତି। ତ ମୁଁ ରହିକି ଆପଣମାନଙ୍କୁ ଏଇଠି ଭିଡ଼ିଓ ଦେବି। ଦେଖିପାରୁଥିବେ ମୋ ଆଟମୋସ୍ଫିୟର କେତେ ସୁନ୍ଦର। ଏମାନେ ମୋତେ କେତେ ଭଲ ପାଆନ୍ତି।
ସେଠି କେତେ ଫୁଲ ହେଇଛି।
ଖାଇ ଯାଉଛନ୍ତି ଏମିତି କିଣି କିଣି କରିକି।
ଚାଲ ସେଠି।
ରୋ ବା ମାଇକ କହୁଛି। ହଁ, କିଏ କହୁଛି? ହଁ, ଯାଉଛି ଯା। ଇଏ ଭାଉଜଟି ମୋର ବଡ଼ ଫ୍ୟାନ। ଫ୍ୟାନ ଦେଖିଲା ତୁ ମୋ ଭାଉଜ।
ମା, ଚାଲୁ, ସେଇପଟେ ଫୁଲ ଅଛି, ଯିବା ଦେଖିବା।
ଚପଲ କାଇଁ ପିନ୍ଧିବ? ମୁଁ ଖାଲି ପାଦରେ ଚାଲିବି। ଏ ବୁଡୁ କଣ୍ଟା କଣ୍ଟା ବୁଡ଼ିଲେ ବୁଡ଼ିଲା। ଭାଉଜ, ଇଏ ତମ ପୁଅ? ଆଚ୍ଛା ମା, ଏପଟ ସାଇଡ୍ ସବୁ ଏମିତି ହେଇଯାଇଛି ନା? ହଁ, ଭଲ ପାଣି ପଡ଼ିଛି। ହଁ ଲୋ, ଏମିତି ତମ ବାରି କଣ ହେଇଯାଇଛି ଯେ? ଭାଉଜ, ଘର କରିଦେଇଛ କି? ବଡ଼ ବୋଉ, ନମସ୍କାର ହଉଛି। ଏଇନା ସାଙ୍ଗେ ସାଙ୍ଗେ ବା ତମ ବୋହୁ ତ ମତେ ରଖେଇ ଦଉନି, ଖାଲି କହୁଛି ଆସେ ଆମ ଘରକୁ। ଏଇଟା ଆଗେ ଆସିବ, ଏଇନା 4ଟା ବେଳକୁ ଆସିବୁ ରହ। ଏବେ ଆମର ମଟନ୍ ଚିକେନ୍ ସବୁ ରୋଷେଇ ଚାଲିଛି। ବଡ଼ ବଡ଼ ବୋହୂ ସବୁ ବନଉଛନ୍ତି। ତ ଦେଖିପାରୁଥିବେ, ମୁଁ ତ ଜାଣିନି। ତ ଆଜିର ଭିଡ଼ିଓ ସେମିତି କିଛି ଗୋଟେ ଟାଇମ୍ ଟେବୁଲ୍ କିଛି କରିକି ଦେଇପାରୁନି, କାହିଁକିନା ଘରକୁ ଆସିନା ଟିକେ ଏକ୍ସଟ୍ରା ଖୁସି ଅଛି। ବଡ଼ ବୋଉ ଆଲ, ମଟନ୍ ଦେଖାଲା। ଦେଖିପାରୁଥିବେ, ଆମର ମଟନ୍ ବସିଛି। ଓଃ, ବଡ଼ ବୋଉ ରାନ୍ଧୁଛି ମଟନ୍। ଖୁଡ଼ି ମମି, ଆମର କ'ଣ ବସିଛି, ଚିକେନ୍ ନା ମଟନ୍? ତୁ ମଟନ୍ ଖାଇବୁନୁ କି? ମୋ ମମି ପୁଣି। ମୋ ମମି ଏଠି ଚିକେନ୍ କଷୁଛି। ତ ଆଜିର ସେଲିବ୍ରେସନ୍ ହାଫ୍ ଭିଡ଼ିଓ ଆପଣମାନଙ୍କୁ ଦେବି, ତାପରେ ଆମେ ଖାଇଲେ ପିଇଲେ। କାନ୍ଦୁଥିଲା, ଆକୁ ଗାଡ଼ି ଚଲେଇବାକୁ ଦିଆହେଲା, ଖାଲି କାନ୍ଦିଲା। ତ ଭାଇନାଙ୍କୁ ଦେଖିପାରୁଥିବେ, ଭାଇନା ଏଇଠି ଶୋଇକି ମୋବାଇଲରେ ଲୁଡୁ ଖେଳୁଛନ୍ତି। ଏ ହେଲା କାହ୍ନୁ, ଯାହାକୁ ଆପଣମାନେ କୂଅଠି ଦେଖିଥିଲେ, ପୁରା ଭଲ ଭାବେ ଦେଖିନଥିଲେ। ଏବେ ଦେଖିଦିଅନ୍ତୁ କାହ୍ନୁକୁ। କହ କାହ୍ନୁ, କ'ଣ କହିବୁ କହ, କହ ତୋର କ'ଣ ଦିଦି ପ୍ରତି ଗୋଟେ ଭଲ ପାଇବା।
ଯମୁନା, ସେ ଦନା ଆଣିକି ଆସୁନ। ଦେଖିବା ଆସୁନ।
ତାର ଚିକେନ ଓ ମୁରା।
ବାବୁ, ତୋର ଚିକେନ, ତୋର ଲେଗ ପିସ୍। ଏବେ ଆମର ଏମିତି ଖାଇବା ପିଇବା ସେଲିବ୍ରେସନ୍ ଚାଲିଲା। ତାପରେ